11 ରାଜ୍ୟକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। 559 ଟ୍ୟାଙ୍କରରେ ପଠାଗଲାଣି 10,270 metric ton oxygen। Andhra, Telangana, Madhya Pradesh, Haryana, Uttar Pradesh, Maharashtra, Chhattisgarh, Tamil Nadu, Delhi, Bihar ଓ ପଞ୍ଜାବକୁ ପଠାଯାଇଛି। ରାଉରକେଲାରୁ ସର୍ବାଧିକ 221 ଟ୍ୟାଙ୍କରରେ 4210 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଯାଜପୁରରୁ 134 ଟ୍ୟାଙ୍କରରେ 2790 ମେଟ୍ରିକ୍ ଟନ୍, ଢେଙ୍କାନାଳରୁ 147 ଟ୍ୟାଙ୍କରରେ 2324 ମେଟ୍ରିକ୍ ଟନ୍ ଓ ଅନୁଗୁଳରୁ 57 ଟ୍ୟାଙ୍କରରେ 945 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, 11 ରାଜ୍ୟକୁ ଅକ୍ସିଜେନ୍ ଓଡ଼ିଶା ଯୋଗାଉଛି, ପ୍ରତି ସମୟରେ ଆପଣ ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଇ ଆସୁଛନ୍ତି। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହୁଛି ହେମନ୍ତ?
ଦେଖନ୍ତୁ ଦୀପ୍ତି, 19 ଦିନ ହେଲା ଓଡ଼ିଶା ସଞ୍ଜୀବନୀ ଯୋଗାଇ ଆସୁଛି ଯେ ଅକ୍ସିଜେନ ଯୋଗାଣ 10,000 ଟନ୍ କ୍ରସ୍ କଲାଣି। ଯେଉଁଭଳି ଭାବରେ 19 ଦିନରେ 559 ଟ୍ୟାଙ୍କର ଓ କଣ୍ଟେନର ଯୋଗେ 10,270 ମେଟ୍ରିକ ଟନ୍ ଅକ୍ସିଜେନ ଯୋଗାଣ ହେଉଛି। ଯେଉଁଭଳି ଭାବରେ 11ଟି ରାଜ୍ୟକୁ ଯୋଗାଣ କରାଯାଉଛି। ଆନ୍ଧ୍ରକୁ 169 ଟ୍ୟାଙ୍କରରେ 3385 ସର୍ବାଧିକ ହୋଇଛି। ସେଇଭଳି ଭାବରେ ରାଉରକେଲାରୁ 221 ଟ୍ୟାଙ୍କର ଯୋଗେ 4210 ମେଟ୍ରିକ ଟନ୍ ଯୋଗାଣ ହୋଇଛି। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି ଯେ ଆମର ଯୋଉ ଚାରୋଟି ଷ୍ଟିଲ୍ ପ୍ଲାଣ୍ଟ ରହିଛି, ରାଉରକେଲା, ଢେଙ୍କାନାଳ, ଯାଜପୁର, ଅନୁଗୁଳରୁ ଏଗୁଡ଼ିକ ସବୁ ପଠାଯାଉଛି। ଆଉ ସ୍ପେଶାଲ ଗ୍ରୀନ କରିଡର ଦେଇ ପୋଲିସ ଏସ୍କର୍ଟରେ ଏଗୁଡ଼ିକୁ ପଠାଯାଉଛି। ଯେଉଁଭଳି ଭାବରେ ଅତି କମ କମ ସମୟରେ ଯୋଉଠି ଲୋଡିଂ ଠାରୁ ଆରମ୍ଭ କରି ଗନ୍ତବ୍ୟସ୍ଥଳକୁ ପଠାଯାଇ ପାରିବ, ଆଉ ଏଥିରେ କୌଣସି ଯେମିତି ମଝିରେ କୌଣସି ବାଧା ନ ଉପୁଜେ, ଅବାଧରେ ଅକ୍ସିଜେନ ପରିବହନ ହେଇପାରିବ, ସେଥିପାଇଁ ମଧ୍ୟ ରାଜ୍ୟ ପକ୍ଷରୁ ଗୋଟେ ସ୍ପେଶାଲ ସେଲ୍ କରାଯାଇଛି ଆଉ ତାକୁ ମନିଟର କରୁଛନ୍ତି ଏଡିଜି ଯଶୱନ୍ତ ଜେଠୁଆ। ତେଣୁ ଅନବରତ ଭାବରେ 19 ଦିନ ଧରି ଯୋଉ ଅକ୍ସିଜେନ ସଙ୍କଟ ସମୟରେ ଓଡ଼ିଶା ଅକ୍ସିଜେନ ପଠାଇ ଚାଲିଛି 11ଟି ରାଜ୍ୟକୁ।
ବିଲକୁଲ, ସଞ୍ଜୀବନୀ ପଠାଉଛି ଓଡ଼ିଶା କହିପାରିବା, 11 ରାଜ୍ୟକୁ ଅକ୍ସିଜେନ ଯୋଗାଉଛି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।